ସ୍ମୃତିରେ ପୁଲଓ୍ବାମା ଆତଙ୍କବାଦୀ ଆକ୍ରମଣ ମନେ ପଡ଼ିଲେ ଆଜି ବି ରୁମ ଟାଙ୍କୁରି ଉଠେ। 2019 ମସିହା ଆଜିର ଦିନରେ ସେନାବାହିନୀର ଏକ ବସ୍ ଯୋଗେ 40 ଜଣ ଯବାନ ଦେଶ ମାତୃକାର ସେବା ପାଇଁ ଦାୟିତ୍ୱ ସମ୍ପନ୍ନ କରୁଥିବା ବେଳେ ଆତଙ୍କବାଦୀଙ୍କ ବିସ୍ଫୋରଣରେ ବଳିଦାନ ଦେଇଥିଲେ। କାହାର ସ୍ୱାମୀ ତ କାହାର ଭାଇ, କାହାର ବାପା ତ କାହାର ପୁଅ, ସବୁ ଟଳି ପଡ଼ିଥିଲେ ଏହି ଭୟାନକ ବିସ୍ଫୋରଣରେ। ଆଉ ରକ୍ତରେ ଭିଜିଥିଲା ପୁଲଓ୍ବାମା ପରିସର। କେଉଁ ମାଆର କୋଳ ଶୂନ୍ୟ ହୋଇଯାଇଥିଲା ତ କେଉଁ ସ୍ତ୍ରୀର ମଥାରୁ ସିନ୍ଦୁର ପୋଛି ନେଇଥିଲା ଏହି ଭୟାନକ ବିସ୍ଫୋରଣ। ସହୀଦ ଯବାନଙ୍କ ବଳିଦାନ ଖବର ପ୍ରସାରିତ ହେବା ପରେ ସାରା ଦେଶ ସ୍ତବ୍ଧ ହୋଇଯାଇଥିଲା। ଦେଶ ମାତୃକାର ସେବା ପାଇଁ ସହୀଦ ଅମର ଯବାନଙ୍କ ଆକ୍ରମଣର ଜବାବ ଦେବା ପାଇଁ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରି ଘଟଣା ଭିଆଇଥିବା ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ ଆଡ୍ଡା ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ ପ୍ରାୟ 300 ଆତଙ୍କବାଦୀ ନିହିତ ହୋଇଥିଲେ। ଦେଶକୁ ସୁରକ୍ଷା ପ୍ରଦାନ କରି ବଳିଦାନ ଦେଇଥିବା ସେହି ଅମର ଯବାନମାନଙ୍କୁ ଆଜି ଝୁରୁଛି ଭାରତ ମାତା। ସେହି ବୀର ଅମର ଯବାନଙ୍କ ଶହୀଦ ଦିବସରେ ନ୍ୟୁଜ୍ 10 ଓଡ଼ିଆର ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। Bureau report, news 10 Odia.